ଗୋଟିଏ ବୈଠକରେ ଏକାଠି ହେବେ କି ଟ୍ରମ୍ପ, ପୁଟିନ, ଜେଲେନ୍ସ୍କି? ଆଲାସ୍କା ବୈଠକ ପୂର୍ବରୁ ଏ ଚର୍ଚ୍ଚା। ଆସନ୍ତା 15 ତାରିଖରେ ଟ୍ରମ୍ପ ପୁଟିନ ଭେଟଘାଟ। ଆଲାସ୍କାରେ ହେବାକୁ ଥିବା ଏହି ବୈଠକରେ ୟୁକ୍ରେନ୍ ସାମିଲ ନାହିଁ। କିନ୍ତୁ ଚର୍ଚ୍ଚା ହେଉଛି, ବୈଠକକୁ ଜେଲେନ୍ସ୍କିଙ୍କୁ ଡାକିବା ପାଇଁ ବିଚାର କରୁଛି ହ୍ୱାଇଟ୍ ହାଉସ୍। କିନ୍ତୁ ଗୋଟିଏ ବୈଠକରେ ଉପସ୍ଥିତ ରହିବେ କି ପୁଟିନ, ଜେଲେନ୍ସ୍କି, ଏହା ମଧ୍ୟ ବଡ଼ ପ୍ରଶ୍ନ। ହ୍ୱାଇଟ୍ ହାଉସ୍ ତରଫରୁ କୁହାଯାଇଛି, ଟ୍ରମ୍ପ ଚାହୁଁଛନ୍ତି ପୁଟିନ ଜେଲେନ୍ସ୍କିଙ୍କ ସହିତ ତ୍ରିପାକ୍ଷିକ ବୈଠକ ହେଉ। କିନ୍ତୁ ପୁଟିନଙ୍କ ଇଚ୍ଛା ଅନୁଯାୟୀ 15 ଅଗଷ୍ଟରେ ଟ୍ରମ୍ପ ପୁଟିନ ଆଲୋଚନା ହେବ। ସୂଚନା ମୁତାବକ, ଟ୍ରମ୍ପ ପୁଟିନ ବୈଠକ ସମୟରେ ଆଲାସ୍କାରେ ଉପସ୍ଥିତ ରହିପାରନ୍ତି ଜେଲେନ୍ସ୍କି। ହ୍ୱାଇଟ୍ ହାଉସ୍ରୁ ମିଳିଥିବା ସୂଚନା ମୁତାବକ, ଟ୍ରମ୍ପ ପୁଟିନ ଆଲୋଚନା ପରେ ଜେଲେନ୍ସ୍କିଙ୍କ ସହିତ ବୈଠକ କରିପାରନ୍ତି ଡୋନାଲ୍ଡ ଟ୍ରମ୍ପ। ୟୁକ୍ରେନ୍ ଶାନ୍ତି ବାର୍ତ୍ତାରେ କିଭ୍କୁ ସାମିଲ କରାଯାଉ, ୟୁକ୍ରେନ୍ର ୟୁରୋପୀୟ ସହଯୋଗୀ ଦେଶ ଏହି ଦାବି ଉଠାଇଲେ। କହିଲେ, ୟୁକ୍ରେନ୍ ବିନା କୌଣସି ଶାନ୍ତି ବାର୍ତ୍ତା ହୋଇପାରିବ ନାହିଁ। Britain, France, Italy, Germany, Poland, Finland ଏବଂ ୟୁରୋପୀୟ ସଂଘର ନେତା ଏକ ମିଳିତ ବାର୍ତ୍ତା ଜାରି କରିଛନ୍ତି। ସେପଟେ ଆଲାସ୍କା ଆଲୋଚନା ପୂର୍ବରୁ ଆଜି ଲଣ୍ଡନରେ ବ୍ରିଟିଶ ବୈଦେଶିକ ମନ୍ତ୍ରୀ ଡେଭିଡ୍ ଲାମି ଓ ଆମେରିକା ଉପରାଷ୍ଟ୍ରପତି ଜେଡି ଭାନ୍ସ ୟୁରୋପୀୟ ସଂଘର ନେତାଙ୍କ ସହିତ ବୈଠକ କରିଥିଲେ। ବୈଠକରେ ୟୁକ୍ରେନ୍ ରାଷ୍ଟ୍ରୀୟ ସୁରକ୍ଷା ପରିଷଦର ସଚିବ ରୁସ୍ତମ ଉମେରୋଭ, ଜେଲେନ୍ସ୍କିଙ୍କ କାର୍ଯ୍ୟାଳୟର ପ୍ରମୁଖ ଏଣ୍ଡ୍ରି ୟର୍ମକ ଏବଂ ୟୁରୋପର ସୁରକ୍ଷା ପରାମର୍ଶଦାତାମାନେ ଉପସ୍ଥିତ ରହିଥିଲେ। ୟୁକ୍ରେନ୍ ଅଧିକାରୀ ସ୍ପଷ୍ଟ କରିଛନ୍ତି, ଆଲୋଚନାରେ ୟୁକ୍ରେନ୍ ସାମିଲ ହେଲେ ହିଁ ସ୍ଥାୟୀ ଶାନ୍ତି ସମ୍ଭବ। ୟୁକ୍ରେନ୍ର ସାର୍ବଭୌମତ୍ୱ ସମ୍ମାନ ମିଳୁ, ରୁଷ ଅଧିକୃତ ଅଞ୍ଚଳକୁ ମାନ୍ୟତା ମିଳୁ, ଯୁଦ୍ଧବିରତି ଜରୁରୀ, କିନ୍ତୁ ଫ୍ରଣ୍ଟ ଲାଇନ୍କୁ ନେଇ ସୀମା ନିର୍ଦ୍ଧାରଣ ନ ହେଉ। ଟ୍ରମ୍ପ କହିଥିଲେ, ପୁଟିନଙ୍କ ସହିତ ଆଲାସ୍କା ଆଲୋଚନାରେ ରୁଷ ୟୁକ୍ରେନ୍ ମଧ୍ୟରେ ଅଞ୍ଚଳ ଅଦଳ ବଦଳ ପ୍ରସଙ୍ଗ ସ୍ଥାନ ପାଇପାରେ। କିନ୍ତୁ ୟୁକ୍ରେନ୍ ରାଷ୍ଟ୍ରପତି ଭୋଲୋଦିମିର ଜେଲେନ୍ସ୍କି କହିଛନ୍ତି, ୟୁକ୍ରେନ୍କୁ ଛାଡ଼ି କୌଣସି ନିଷ୍ପତ୍ତି ହେଲେ ସେଥିରେ ଶାନ୍ତି ଆସିବ ନାହିଁ। ଏହା ସହିତ ସ୍ପଷ୍ଟ କରିଥିଲେ, ଦେଶକୁ ଭାଗ ଭାଗ କରିବାକୁ ହେଉଥିବା ଚେଷ୍ଟାକୁ ୟୁକ୍ରେନ୍ ଅନୁମତି ଦେବ ନାହିଁ। ୟୁକ୍ରେନ୍ ତାର ଅଞ୍ଚଳ ଦଖଲକାରୀଙ୍କୁ ଦେବ ନାହିଁ। ୟୁକ୍ରେନ୍ ଛାଡ଼ି କୌଣସି ନିଷ୍ପତ୍ତି ହେଲେ ତାହା ମୂଲ୍ୟହୀନ ହେବ। ରୁଷ ୟୁକ୍ରେନ୍ର କ୍ରାଇମିଆ ସହିତ ଡୋନେଟ୍ସ୍କ ଏବଂ ଲୁହାନ୍ସ୍କକୁ ନିଜ ଦଖଲରେ ରଖିଛି। ଏହା ସହିତ ଜାପୋର୍ଜିଆ ଏବଂ ଖେରସନର କିଛି ଅଞ୍ଚଳ ନିଜ କବ୍ଜାରେ ରଖିଛି। ଚର୍ଚ୍ଚା ହେଉଛି, କ୍ରାଇମିଆ, ଡୋନେଟ୍ସ୍କ ଏବଂ ଲୁହାନ୍ସ୍କ ଅଞ୍ଚଳ ରୁଷକୁ ଦେଇ ଯୁଦ୍ଧବିରତି ଚୁକ୍ତି ପାଇଁ ପ୍ରୟାସ ହେଉଛି। ଏହି ଚୁକ୍ତିକୁ ୟୁରୋପୀୟ ସଂଘର ସହମତି ମିଳୁ, ସେଥିଲାଗି ଚେଷ୍ଟା ଚଳାଇଛି ଆମେରିକା। ଜେଲେନ୍ସ୍କି କିନ୍ତୁ କୌଣସି ଅଞ୍ଚଳ ଦେବାକୁ ମନା କରିସାରିଛନ୍ତି। ଏବେ ୟୁରୋପୀୟ ସଂଘ ତାର ମିଳିତ ବାର୍ତ୍ତାରେ କହିଛି, ଆନ୍ତର୍ଜାତିକ ସୀମାକୁ ଜୋର ଜବରଦସ୍ତି ବଦଳାଯାଇପାରିବ ନାହିଁ। ଏଭଳି ସ୍ଥିତିରେ ଟ୍ରମ୍ପ ପୁଟିନ ଆଲୋଚନା କେତେ ଫଳପ୍ରଦ ହେବ? ଶାନ୍ତି ବାର୍ତ୍ତାକୁ ସଫଳ କରାଇବାକୁ ବୈଠକରେ ଯୋଗ ଦେବାକୁ ଆମେରିକା ଜେଲେନ୍ସ୍କିଙ୍କୁ ନିମନ୍ତ୍ରଣ କରିବ କି? ଜେଲେନ୍ସ୍କିଙ୍କୁ ନେଇ ପୁଟିନ ରାଜି ହେବେ କି? ଏଭଳି ଅନେକ ପ୍ରଶ୍ନ ଓ ସନ୍ଦେହ ରହିଛି। Bureau report, Kalinga TV.